କ'ଣ କହିବେ, ଗତକାଲି ଆପଣଙ୍କର ଶାଶୁ ନଣନ୍ଦ ଆସି ଆପଣଙ୍କୁ ସେଇ ଯେଉଁ ଦୋକାନ ରହୁଥିବା ଦୋକାନ ଘରେ ଆପଣଙ୍କୁ ମାରପିଟ କରିଛନ୍ତି, ତା ଉପରେ କ'ଣ କହିବେ?
ଶ୍ୱଶୁର ଘର ଲୋକ କହିଥିଲେ ଯେ ନାଇଁ, ତମେ ଦୋକାନ ଘରେ ରହିବ, ଆମେ ତମକୁ ହଇରାଣ କରିବୁନୁ କି ତମେ ଏ ଘରକୁ ଆସିବନି ବୋଲି କହିଥିଲେ। ଯେତେବେଳେ ମୁଁ ଦୋକାନ ଘରେ ରହିଥିଲି, ଯେତେବେଳେ ମୁଁ ବାହାରକୁ ମାନେ ଶୌଚ ପାଇଁ ଯାଇଥିଲି, ନିତ୍ୟକର୍ମ ପାଇଁ ଯାଇଥିଲା ବେଳେ ମୁଁ ଘରର ତାଲା ଆଣି ଭାଙ୍ଗିଲେ। ମୁଁ କହିଲି କାହିଁ ଭାଙ୍ଗୁଛ ବୋଲି କହିଲା ବେଳକୁ ଶାଶୁ ଦି ନଣନ୍ଦ ଦୁଇ ଜଣ ଯାକ ମୋତେ ମିଶିକି ପୁରା ମାରପିଟ ମଧ୍ୟ କଲେ, ତଳେ ଘୋଷାରି ମଧ୍ୟ ପିଟିଲେ। କହିଲେ ଯଦି ମାରିଦେବୁ ହାଣିଦେବୁ କହିକି ହାତରୁ ମଧ୍ୟ ବାଡ଼ାବାଡ଼ି କରିବା କହିଲେ। ତାପରେ କହିଲେ ଏବେ ପ୍ରମିଳା ଆସୁନାହାନ୍ତି ନ୍ୟାୟ ଦେବେ, ଏବେ ତ ମୋ ମା ଆସୁଛନ୍ତି ନା ନ୍ୟାୟ ଦେବା ପାଇଁ, କି ମୋ ମା ସାଥିରେ ଅଛନ୍ତି। ମା ଥିଲାବେଳୁ ସେମାନେ କାହିଁ ବାହାରୁନାହାନ୍ତି? ମା ପଳେଇଲା ପରେ ସେମାନେ ବାହାରୁଛନ୍ତି। ଗାଁ ଲୋକ ସମସ୍ତଙ୍କୁ ଗାଳି କରୁଛନ୍ତି। ଗାଁ ଲୋକ ସମସ୍ତଙ୍କୁ କାହିଁ ଗାଳି କରୁଛନ୍ତି ସେମାନେ? ଯେହେତୁ ଗାଁ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି, ମିଡ଼ିଆ ମଧ୍ୟ ସାହାଯ୍ୟ କରୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛନ୍ତି, ଗାଁର ସବୁ ଗ୍ରାମବାସୀମାନଙ୍କୁ ମଧ୍ୟ ଗାଳି କରୁଛନ୍ତି। ସେଥିପାଇଁ ମୁଁ ଯେଉଁ ବାଡ଼ାମାରା କଲେ, ସେଥିପାଇଁ ମୁଁ କହୁଛି ଯେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ମୋତେ ବହୁତ ସେମାନେ ହଇରାଣ କରୁଛନ୍ତି ଆଉ ହଇରାଣ କରି ମଧ୍ୟ କହୁଛନ୍ତି ଭାଇ ସହିତ ତୋତେ ରଖେଇଦେବୁନୁ, ହଇରାଣ କରିବୁ, ମାରିଦେବୁ ତୋତେ ଜୀବନରେ, ବୋଉ କହିଲେ ମାରିଦେବୁ, ଆମେ କିଛି କରେଇଦେବୁନୁ କହିକି ହଇରାଣ କରୁଛନ୍ତି ଆଉ କହୁଛନ୍ତି ଆଗକୁ ମଧ୍ୟ ହଇରାଣ କରିବୁ ବୋଲି। ସେଥିପାଇଁ ମୁଁ କହୁଛି ଯେ ଯେଉଁ ଗାଁ ଲୋକମାନେ ଯେଉଁ ଗାଳି କରୁଛନ୍ତି, ଯେଉଁ ପ୍ରମିଳା ମା ମୋର ଯେଉଁ ଗାଳି କରୁଛନ୍ତି କି ମିଡ଼ିଆ ପୋଲିସ ପ୍ରମିଳା ମା ଟଙ୍କା ଦେଇଛନ୍ତି କଥା, ଏବେ ଆସୁନାହାନ୍ତି ମୁହଁରେ କହିବେ କେତେ ଟଙ୍କା କ'ଣ ଦେଇଛନ୍ତି, କେଉଁଠି ରଖିଛନ୍ତି, ପ୍ରମାଣ ଦେଖେଇବା ଆସୁନାହାନ୍ତି। ପଛରେ କହିଲେ କ'ଣ ହେବ? ଏବେ ତ କବାଟ ଦେଇକି ରହୁଛନ୍ତି। ମୁହଁରେ ଆସିକି କହିବାର ଅଛି। ଯେଉଁ ହଇରାଣ କଲେ, ମୋ ସ୍ୱାମୀ ଯେଉଁ ପର୍ଯ୍ୟନ୍ତ ନ ଆସୁଛନ୍ତି, ମୁଁ ଦୋକାନ ଘର କ'ଣ ଯେଉଁ ସେ ଘର ଯାକ ଅଛି ସମସ୍ତେ ମୁଁ ଚଳିବି କେମିତି? ମୁଁ ଦୋକାନ ଘର ଦୋକାନ ଖୋଲି ଚଳିବି ବୋଲି କହିଲେ ମୋତେ ସେଇଟା ମଧ୍ୟ ବାଡ଼ା ମାରା କରୁଛନ୍ତି, ଧମକ ମଧ୍ୟ ଦେଉଛନ୍ତି, ରାତି ରାତି ଯାଇ କବାଟ ଭାଙ୍ଗିବୁ ବୋଲି କହୁଛନ୍ତି। ସେଥିପାଇଁ ମୁଁ କହୁଛି ତାଙ୍କର ଯେଉଁ ଅନ୍ୟ ଯେଉଁ ଦୋକାନ ଯାକ ଭଡ଼ା ଦେଇଛନ୍ତି, ସେଇଠି ମଧ୍ୟ ଦୋକାନ ବାଲାଙ୍କୁ କହିକି ଘର ଭଡ଼ା ଯାହା ଆଣିକି ମୁଁ ଚଳାଚଳି କରି ମଧ୍ୟ କହୁଛି। ଆଉ ମୋ ପ୍ରମିଳା ମା ମୋ ହାତ ଛାଡ଼ି ନାହାନ୍ତି କିମ୍ବା ଛାଡ଼ିବେନି, କି ମୋ ପ୍ରମିଳା ମା ମଧ୍ୟ କହିଲେ ମୁଁ ମଧ୍ୟ ଛାଡ଼ିବିନି, କି ମୋ ଗ୍ରାମବାସୀ କହିଲେ ମଧ୍ୟ ମୁଁ ଛାଡ଼ିବିନି। ଗ୍ରାମବାସୀ ଯେହେତୁ ସହଯୋଗ କରୁଛନ୍ତି ଗୋଟେ ଝିଅକୁ, ତାଙ୍କୁ ଗାଳି କରିବାର ଅଧିକାର ତାଙ୍କର କ'ଣ? ଗ୍ରାମବାସୀ ଗାଳି କଲେ ମଧ୍ୟ ଛାଡ଼ିବିନି କି ମୋ ପ୍ରମିଳା ମା ଗାଳି କଲେ ମଧ୍ୟ ଛାଡ଼ିବିନି। ପ୍ରମିଳା ମା ସାଥିରେ ଅଛନ୍ତି, ଆଗକୁ ମଧ୍ୟ ରହିବେ, ଯୋଡ଼େ ମଧ୍ୟ ନ୍ୟାୟ ମଧ୍ୟ ଦେବେ। ଏବେ ତ ସିନ୍ଦୁରର ଅଧିକାର ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ମୋ ସ୍ୱାମୀ ଆସିନାହାନ୍ତି, ଆଜି ଯାହା ହେଲେ ହେଇଯିବ ସିନା, ମୋ ପ୍ରମିଳା ମା ରହିକି ଶ୍ୱଶୁର ସମସ୍ତେ ଆସିକି ଆଜି ଯୋଉଟା ତାଙ୍କର ସମାଧାନ କରିବେ। ଯଦି ଯେଉଁ ପର୍ଯ୍ୟନ୍ତ ନ କରୁଛନ୍ତି, ପବ୍ଲିକ ଯଦି ଗାଳି କରୁଛନ୍ତି, ମାରପିଟ ମଧ୍ୟ ହେବ।